କାଲି ଆସି ପହଞ୍ଚୁ ପହଞ୍ଚୁ ଘରେ 10ଟା ପରେ ହେଇଗଲା, 10:30 ପାଖାପାଖି ହେଇଗଲା। ଆଉ ଆଜି ଘରେ ବହୁତ ଅର୍ଜେଣ୍ଟ କାମ ପଡ଼ିଲା। ଏବେ ମୁଁ ଘରକୁ ଯାଉଛି। ଫାଷ୍ଟ ମୋ ଗାଡ଼ି ଧୋଇବି, ତାପରେ ଯାଇ ଯାହା କାମ। ସିରିୟସଲି ୟାର, ମାନେ ସବୁ ଗଛ କଟା ହେଇଗଲାଣି ଜଗତସିଂହପୁର କଟକ ରୋଡ଼ରେ। କାରଣ ହେଉଛି ଡବଲ we road ବନିବ, ଏପଟୁ 8 ଫୁଟ, ସେପଟୁ 8 ଫୁଟ। ମାନେ ମୁଁ ଭାବୁଛି ଆର ବର୍ଷ ଯେଉଁ ଖରାଦିନ କେମିତି ମାନେ ବାଟରେ ଯାଉଥିବା ଲୋକମାନେ କେମିତି ଯିବେ। ଆଉ ଯେଉଁ ଆଗକୁ ଆସୁଛି ନେକ୍ସଟ ଜେନେରେସନ୍, ମାନେ ଲୋକ ସଂଖ୍ୟା ବଢ଼ୁଛି, ଚାଷ ଜମି କମୁଛି, ଲୋକ ସଂଖ୍ୟା ବଢ଼ୁଛି, ରାସ୍ତା ତିଆରି ହେଉଛି।
ତ ଫାଇନାଲି ଯେବେ ବି ମୁଁ ଜଗତସିଂହପୁର କଟକ ରୋଡ଼ ବାଟେ ଯିବା ଆସିବା କରେ, ଏଇ ଭାଇଙ୍କ ପାଖରେ ହିଁ ଗାଡ଼ିଟିକୁ ଧୁଏ। କାରଣ ଭାଇଙ୍କର ଗାଡ଼ି ଧୁଆର ଷ୍ଟାଇଲ୍ ଆଉ ପ୍ରେସର୍, ଯେଉଁ ପାଣିର ପ୍ରେସର୍ ନା, ସବୁଠୁ ଅଲଗା। ମାତ୍ର 50 ଟଙ୍କାରେ ଗାଡ଼ି ପୁରା ଚକାଚକ କରିଦେବେ ଭାଇ। ଦିନ ଭିତରେ କାର୍ଯ୍ୟ ବ୍ୟସ୍ତତା ଭିତରେ ଭିଡ଼ିଓଟି ରେକର୍ଡ଼ କରିହେଲାନି ଆଉ ହଠାତ୍ ରାତିରେ ବାହାରିବାକୁ ପଡ଼ିଲା ଆଜି ମୟୂରଭଞ୍ଜ।
ଆସି ପହଞ୍ଚିଲି ବାଦାମବାଡ଼ିରେ। ଏଇଟା ହେଉଛି ବସିବା ପାଇଁ ସ୍ଥାନ। ଆ ଭିତରେ ଯେଉଁ ଗନ୍ଧ ନ କହିବା ଭଲ। ଏଠି ଗୋଟେ ଲୋକ କେମିତି ବସିବ ସିଟ୍ରେ? ଏଥିପ୍ରତି କଟକ କର୍ପୋରେସନ୍, ମ୍ୟୁନିସିପାଲିଟି କର୍ପୋରେସନ୍ ଯଥେଷ୍ଟ ଧ୍ୟାନ ଦେବା ଦରକାର। ବାଦାମବାଡ଼ି ଗୋଟେ ବଡ଼ ବସ୍ ଷ୍ଟାଣ୍ଡ, ଲୋକ ବସିବା ପାଇଁ ଆ ଭିତରେ ଯେଉଁ ଗନ୍ଧ, ନାକ କ'ଣ ହେଇଯାଉଛି। ତ ଫାଇନାଲି ଘଣ୍ଟାଏ ୱେଟ୍ ପରେ ଏବେ ଆମେ ବସ୍ ଆସିବାକୁ ଅପେକ୍ଷା କରିଛୁ।
ଏଇଟା ହେଉଛି ମୋ ସିଟ୍, ଆଉ ସିଟ୍କୁ ଦେଖି ଉଠିବାକୁ ଇଚ୍ଛା ହେଉନି।
ଫାଇନାଲି ବସ୍ରେ ମଣିଷ ଚଢ଼ିଗଲା ଆଉ ପୁରା ବସ୍ ଭିତର ସିଟ୍ ପୁରା ଜାକି ଜାକି, ବହୁତ ଗନ୍ଧିଆ ହେଇଛି। କିନ୍ତୁ ବ୍ୟସ୍ତ ନାହିଁ, ମୁଁ ଭିତରେ ବେଡ଼ସିଟ୍ ଆଣିକି ଆସିଛି ଦୁଇଟା। କାରଣ ବସ୍ରେ ଯିବ ମାନେ ପ୍ରୁଭ୍ ହେଇଛି କି ପବ୍ଲିକ୍ ଟଏଲେଟ୍ଠୁ 10 ଗୁଣା ଅସନା ହେଉଛି ବସ୍ ସିଟ୍। ଦେଖାଗଲେ ଜଣାପଡ଼ିଯାଉଛି, ବସିବାକୁ ହିଁ ଇଚ୍ଛା ହେଉନି ଏଠି। ଠିକ୍ ଅଛି, ଯିବା ଭାରି, ଆଉ କ'ଣ କରିବା। ଗାମୁଛା ଉଠିଗଲା। ଆଉ ଇଏ ଯେଉଁ ଧଡ଼ ଧଡ଼, ଏଠି ଶୋଇବା ମୁସ୍କିଲ। ଲାଇଟ୍ ପଡ଼ୁଛି, ଚାଦର ଦେଇଦେବା। ଏବେ ନଙ୍ଗା ନିଦରେ ଶୋଇତ ହେବ।